ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କେଟିପି ସ୍ୱାଗତ କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ଆଜି ଅଫିସରୁ ଆସୁ ଆସୁ ବହୁତ ଲେଟ୍ ହେଇଗଲା, ତ ଲାଗି ପଡ଼ିଲି ରୋଷେଇ କରିବାରେ। ଝିଅର ଫରମାଇଶ ଥିଲା ତଡ଼କାକୁ ଆଉ ଲଚ୍ଛା ପରଟା। ମୁଁ ବାହାରି ପଡ଼ିଲି ତଡ଼କା ବନେଇବା ପାଇଁ। ଲୁଣ ଆଉ କିଛି ହଳଦୀ ଦେଇକି ବସେଇଦେଲି ମୋ ତଡ଼କା। ଆପଣମାନେ ରାତିରେ କ'ଣ ସବୁ ବନେଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ମୋତେ ଜଣାଇବେ। ତଡ଼କା ବସେଇବା ସାଙ୍ଗେ ସାଙ୍ଗେ ଲାଗି ପଡ଼ିଲି ଅଟା ଟିକେ ଦଳିବା ପାଇଁକା। ଆପଣମାନେ ଦେଖିପାରୁଥିବେ ଅଟାଟା ମୁଁ କେମିତି ଦଳି ଦେଇଛି। ତାକୁ କିଛି ସମୟ ପାଇଁ ରଖିଦେବି, ସେ ଟିକେ ନରମ ହେଇଯିବ। ତାପରେ ଆମେ ବନେଇବା ଲଚ୍ଛା ପରଠା। ଆଜି ଯେହେତୁ ଆମର ତେଲ ସରିଯାଇଥିଲା ଆଉ ପିଆଜ ସରିଯାଇଥିଲା, ମୁଁ ଜିଓ ମାର୍ଟରୁ ଅର୍ଡ଼ର କରିଦେଇଥିଲି ତେଲ ଆଉ 5 ଟଙ୍କାରେ ପିଆଜ। ଆପଣମାନେ କିଏ ସବୁ ଅର୍ଡ଼ର କରନ୍ତି କି ନାହିଁ, ମୋତେ ନିଶ୍ଚିତ କହିବେ। ଯେହେତୁ ଆମର ଜଲ୍ଦି ଜଲ୍ଦିରେ ବନେଇବା ଥିଲା, ତ ମୁଁ ଗୋଟା ସବୁ ମସଲା ଗୁଡ଼ାକୁ, ଅଦା, ରସୁଣ, ପିଆଜ ସବୁ କାଟିକି ଛୋଟ ଛୋଟ କରିଦେଲି। ତାକୁ ଫ୍ରାଏ ପ୍ୟାନ୍ରେ ତାକୁ ଫ୍ରାଏ କରିବା ପାଇଁ ବସେଇଦେଲି। ଅଳ୍ପ ଟିକେ ତେଲ ଦେଇକି ତାକୁ ଫ୍ରାଏ କରିଦେଲି। ଦେଖନ୍ତୁ, ଭଲ ଭାବରେ ଟିକେ ଫ୍ରାଏ ହେଇଗଲାଣି କେମିତି। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିପାରୁଥିବେ ମୁଁ କେମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଟିକେ ଜିରା ଆଉ ତେଜପତ୍ର ଆଉ ସୋରିଷ ଦେଇକି ଟିକେ ଫ୍ରାଏ କରିଦେଲି। ତାପରେ ସେ ମସଲା ଯେଉଁ ବନେଇଥିଲି, ତାକୁ ବି ପକାଇ ଦେଇଥିଲି, ଯାହାଦ୍ୱାରା କି ଜଲ୍ଦି ଜଲ୍ଦି ଆମର ତଡ଼କା ତିଆରି ହେଇଯିବ। ଦେଖନ୍ତୁ, ମସଲାଟା କେମିତି ଭଲ ଭାବରେ ହେଇଯାଇଛି। ଏବେ ଆ ଉପରେ ଆମେ ତଡ଼କା ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ତଡ଼କା। ତାପରେ ମୁଁ ବନେଇ ଦେଇଥିଲି, ଯେହେତୁ ଲଚ୍ଛା ପରଟା ମୁଁ ବେଲି ଦେଇଥିଲି, ଏବେ ତାୱାଟା ବସେଇ ଦେଇଛି। ବସିଲା ପରେ ଦେଖନ୍ତୁ, ମୁଁ ତ ଗୋଲ ବନେଇ ପାରିଲିନି ପରଟା। ଯାଉ, ଯେମିତି ହଉ ବନେଇ ତ ଦେଲି, ଖାଇବାର ଅଛି। କିନ୍ତୁ ମୋର ଲଚ୍ଛା ପରଟା ବର୍ତ୍ତମାନ ହେଇଯାଇଛି। ଚାଲନ୍ତୁ, ନେଇକି ଯିବା ଏବେ ମୋ ସାନ ଭଉଣୀ ପାଖକୁ। କେମିତି ଲାଗୁଛି ଝିଅକୁ ପଚାରିକି ବୁଝିବା। କେମିତି ଲାଗୁଛି ଝିଅ?
ଟେଷ୍ଟି।
ଟେଷ୍ଟି ହେଇଛି। ହଉ, ଠିକ୍ ଅଛି, ଆମେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା, ବାଏ, ଗୁଡ୍ ନାଇଟ୍।